ଜୀବନରେ ଯେତେବେଳେ ଲାଇଫ୍ ଷ୍ଟାଗନାଣ୍ଟ ହେଇଯାଏ କିମ୍ବା ବ୍ୟାକଫୁଟ୍କୁ ଆସିଯାଏ। ଷ୍ଟାଗନାଣ୍ଟ କେତେବେଳେ ହୁଏ? ଯେତେବେଳେ ଅକାରକ ଗ୍ରହର ଦଶା ଅନ୍ତର୍ଦଶା ଚାଲେ, ଲାଇଫ୍ଟା ଗୋଟେ ଷ୍ଟାଗନାଣ୍ଟ ହେଇଯାଏ। ଅକାରକ ଗ୍ରହ ଅକାରକ କାମ କରିବ। ଧରାଯାଉ ସିଂହ ଲଗ୍ନ, ସିଂହ ରାଶି ପାଇଁ ଶନି କାରକ କି?
ନା।
ନାଇଁ। ତ ରାହୁ କାରକ କି? ନାଇଁ। ତ ସେ ଦଶାରେ କ'ଣ କରିବ? ଯେତେକ ଯାକ କାମ କରେଇବ ବା ନିର୍ଣ୍ଣୟ ନେବ, ସେଗୁଡ଼ା ସବୁ ବେକାରିଆ ଗୁଡ଼ାକ ନେବ, ବଗା ବନେଇବା କଥା, ଆଉ କିଛି ନୁହେଁ। ତ ସେମିତି କଣ୍ଡିସନରେ ଲାଇଫ୍ କ'ଣ ହୁଏ? ଷ୍ଟାଗନେଣ୍ଟ ହେଇଯାଏ, ନା ଆଗକୁ ବଢ଼ିବ ନା ପଛକୁ ଯିବ। କିନ୍ତୁ ସେଇ ରାହୁ ଯଦି ଭଲ ଘରେ ବସିଛି କିମ୍ବା ସ୍ପେଶାଲି ଏକାଦଶରେ ବସିଛି, ତିନିରେ ବସିଛି, ଛଅରେ ବସିଛି, ବହୁତ ଗ୍ରୋଥ୍ ଦିଏ, କିନ୍ତୁ ଦଉନି। ତାମାନେ କ'ଣ? ଅକାରକ ଗ୍ରହ ଭଲ ସ୍ଥାନରେ ବସିକି ଭଲ ଫଳ ଦେବା ଜାଗାରେ ଲାଇଫଟାକୁ ଷ୍ଟାଗନେଣ୍ଟ କରିଦେଲା ବା ଆଗକୁ ବଢ଼ିବାକୁ ଦେଲାନି। ଶନି ସାଢ଼େ ସାତି ହେଲେ କ'ଣ କରିବ? ବ୍ଲକ୍ ମାରିବ, ନହେଲେ ବ୍ୟାକଫୁଟକୁ ଟାଣିବ। ଶନି ସାଢ଼େ ସାତି ସେ ମକର ରାଶିର ହଉ, କୁମ୍ଭ ରାଶିର ହଉ, ମୀନ ରାଶିର ହଉ କିମ୍ବା ଆଗାମୀ ସମୟରେ ମେଷ ରାଶିର ହଉ, ନୋ ଡାଉଟ୍। ଏବେ ତୁମେ ଦେଖିବ, ଯଦି ଶନି ସାଢ଼େ ସାତି ସମୟରେ ଯଦି ସବୁଠୁ ବେଶୀ କିଏ ଦୁଃଖ, କଷ୍ଟ, ଦଣ୍ଡ, ପୀଡ଼ା ପାଇବାର ଅଛି, ମକର ପରେ ମୀନକୁ ମିଳିବାର ଅଛି।
କୁମ୍ଭଟା ରକ୍ଷା ପାଇଯିବ ବୋଲି ଆପଣ କହୁଛନ୍ତି?
ରକ୍ଷା ପାଇ ଯାଇଛି। କେବଳ ଆଖରି ପଏଣ୍ଟଟା ଦେଖିବାର ଅଛି। ଯେତେବେଳେ ମୀନ ଶନି ହେବ, କୁମ୍ଭ ରାଶିର ଫାଟିବ ନା ରହିବ, ସେଇଟା ଦେଖିବାର ଅଛି। କାହିଁକିନା ଠିକ୍ ସେ ସମୟରେ ରାହୁ ଆସିକି କୁମ୍ଭ ଘରେ ବସିଥିବ, ଶାଗୁଣା ବସିଛି ଡେଣା ମେଲାଇ, ବୁଝିହେଉଛି? ଆଉ ଠିକ୍ ସେ ସମୟରେ କୁମ୍ଭ ରାଶିର ଢେଇଆ ଚାଲିଥିବ, କେତୁ ଆସିକି ସିଂହ ଘରେ ବସିଥିବ, ବୁଝିହେଉଛି? ସେଇଆ ଶାଗୁଣା ବସିଛି ଡେଣା ମେଲାଇ, ବୁଝିହେଉଛି? ତ ସେତେବେଳେ ମେନ୍ ଗେମ୍ଟା ତାଙ୍କର ହେବ। ଏବେ ଯାଏ ହେଇନି, ବହୁତ କମ୍, ବହୁତ କମ୍ କୁମ୍ଭ ରାଶି ବାଲା ପ୍ରୋବ୍ଲେମରେ ଅଛନ୍ତି। ଯେମିତି ମକର ରାଶି ପାଇଁ ଏତେ ମାଡ଼ ପଡ଼ିବାର ନଥିଲା। ପଡ଼ିଲା କ'ଣ ପାଇଁ କହିଲେ? ସାଢ଼େ ସାତି ଆରମ୍ଭ ହେଇଛି, ସିଆଡ଼ୁ ଶନି ଗୋଡ଼େଇଛି, ପଛଆଡ଼ୁ କେତୁ ଦୌଡ଼ୁଛି। ସେଇ ସମୟରେ କେତୁ ମକର ରାଶିରେ, ଶନି ଧନୁରେ। ତାପରେ ଦିହେଁ ଯାକ କ୍ରସ୍ ଓଭର କରିଛନ୍ତି। ଥିଲା ଥିଲା, ଗୁରୁ ସିଆଡ଼ୁ କୁଆଡ଼ୁ ପଳେଇ ଆସିଲା।
ସେ ଆହୁରି ସମସ୍ୟା କରେ।
ସିଏ ଆସିକି ଆଉ ରନ୍ଧ ରନ୍ଧ କରି ପକେଇଲା।
ସହିତ ରାହୁ ମିଶି ଗୁରୁଚଣ୍ଡାଳ ଦଶା ପୁଣି ହେଲା।
ଗୁରୁ କେତୁ, ଗୁରୁ ରାହୁ ତ ମେଷ ରାଶିରେ ଗୁରୁ ରାହୁ ଚଣ୍ଡାଳ ବସିଲା। ତା ପୂର୍ବରୁ ଗୁରୁ ଫାଷ୍ଟ ଡ୍ରାଇଭର ନା, ବର୍ଷିକା ଥରେ ଦୌଡ଼ା ଦୌଡ଼ି କରିକି ସେ 5 5 ନମ୍ବର ଘରକୁ ପଳେଇ ଯାଇଛି। ଆଉ ଏମାନେ ଧୀରେ ଧୀରେ ଯିଏ ଚାଲି ଯା, ଆମେ ଯାଉଛୁ, ତମେ ଚିନ୍ତା କର ନା ବୋଲି, ଆମେ 2.5-3 ବର୍ଷରେ ଯିବୁ। ରାହୁ କହିବ ମୁଁ ଦେଢ଼ ବର୍ଷରେ ଯିବି, ଗୁରୁ କହିବ ମୁଁ ବର୍ଷରେ ଚାଲିଲି, ତମେ ଯୋଗ। ମଙ୍ଗଳ କହିବ ମୁଁ ତ 45 ଦିନରେ ଡେଇଁକି ପାର, ବୁଝିଲେ? ତ ସେତେବେଳେ ସେଠି କ'ଣ ହେଇଥିଲା, ତମର ମନେ ଥିବ ନା ନାହିଁ, ମକର ରାଶିରେ ଗ୍ରହଣ ଲାଗିଥିଲା, କେତୁ ସୂର୍ଯ୍ୟ ଗ୍ରହଣ ଲାଗିଥିଲା। ତାପରେ ପରେ ଯେତେବେଳେ କେତୁ ବ୍ୟାକ୍ ଗିୟର ମାରିକି ଆସିଛି, ଶନି ଆଡ଼େ ଇନ୍ ମାରୁଛି, ବୁଝିଲେ? କ୍ରସ୍ ଟ୍ରାନଜିଟ୍ଟା ହେଇଗଲା।
କ୍ରସ୍ ଟ୍ରାନଜିଟ୍ ହେଇଛି।
ତ ସେଥିପାଇଁ ଏବେ ସେମ୍ କଣ୍ଡିସନ୍ ମୀନ ରାଶି ସହିତ, ରାହୁ ସିଆଡ଼ୁ ବାହାରିବାକୁ ଆଉ ଶନି ଆଡ଼େ ଇନ୍ କରିବାକୁ। କୁମ୍ଭ ରାଶି ସହିତ ବି ସେଇଆ ହେବ। ଏବେ ଶନି ଯିବ, ରାହୁ ପଶିବ, ବୁଝିହେଉଛି? ତେଣୁ ତା ମାନେ କ'ଣ? ବର୍ଷେ ପରେ ଅରିଜିନାଲ ଫିଲ୍ମଟା ଦେଖାଯିବ। ଏବେ ଖାଲି ଟେଲର ଚାଲିଛି, ଫିଲ୍ମ ତ ଅଭି ବାକି ହେ। କୁମ୍ଭର ଆଉ ମୀନର।
ରୋମାଣ୍ଟିକ ସିନ୍ ଚାଲିଛି, ଆଗକୁ ଫାଇଟ୍ ସିନ୍।
କ୍ରସ୍ ଟ୍ରାନଜିଟ୍ କଲା ବେଳକୁ ସେତେବେଳେ ଖେଳଟା ଅଲଗା ପ୍ରକାର।
ହଁ, ସେତେବେଳେ ମେନ୍ ଗେମ୍ଟା
ଆପଣ ଯେତେବେଳେ କରୁଥିଲେ, ମୋର ଯେତେବେଳେ କ୍ରସ୍ ଟ୍ରାନଜିଟ୍ ହଉଥିଲା, ମୁଁ ଭୟଙ୍କର ପୀଡ଼ାରେ ଥିଲି, ଭୟଙ୍କର।
ହଁ, କ୍ରସ୍ ଟ୍ରାନଜିଟ୍ ହେଲା ମାନେ କ'ଣ ହେବ ନା, ଜୀବନ ଉଥଲ ପୁଥଲ ହେବ, ଏକଦମ ହେଭି ଭାଇବ୍ରେସନ୍ ଆସିବ, ଠିକ୍ ଅଛି। ଆଉ ଦେଖିବ ସେ ସମୟରେ ବେଶୀ ହାତରୁ ଜିନିଷ ପଡ଼େ, ଜଣେ ଜାଣିବ ଯେ ପ୍ରୋବ୍ଲେମ୍ ଅଛି। ଇଭିନ୍ ମୁଦି ଫୁଦି ପିନ୍ଧିଥିବ, ମୁଦି ବି ହଲିଯାଏ, ଧୁମ୍ ଦେହରୁ ଗନ୍ଧ ବାହାରିବ, ଦାନ୍ତ ଫାନ୍ତ ଭାଙ୍ଗିବ, ମୁହଁ ଫୁହଁ ଘା କରିବ, ତ ମୁସ୍କିଲ କରିଦେବ ହୁଏ ସେ ଟାଇମ୍ରେ। ଏନିଥିଙ୍ଗ ଇଟ୍ ମେ। ତ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ stagnant or backpulling of the life. ଯଦି ଜୀବନ ଦେଖିଲ ଯେ ପଛକୁ ଟାଣି ହେଉଛି, ଜୀବନ ପଛକୁ ଟାଣି ହେଉଛି ମାନେ କ'ଣ? ସାଢ଼େ ସାତି। ଆଗକୁ ଯେଉଁ ସ୍ପିଡ଼ରେ ବଢ଼ୁଥିଲ, ଯେଉଁ କାମଟା ଦିନେ ଆରାମରେ କରି ପକାଉଥିଲ, ସାଢ଼େ ସାତି ସମୟରେ କରିବାକୁ ଇଚ୍ଛା ହେଉନି। ନୂଆ ମୋବାଇଲ ବି ଥିବ ନା, ପୁରା ଇଚ୍ଛା କିଏ ଚଲେଇବ, ଥାଉ ପଡ଼ିଥାଉ। ନୂଆ କାର୍ ବି ଥିବ ନା, ପଡ଼ିଥାଉ, କିଏ ଷ୍ଟାର୍ଟ କରିବ, ଇଚ୍ଛା ହେଉନି। ଷ୍ଟାଗନେଣ୍ଟ ଆସିଗଲା, ଏ ପ୍ରୋକାଷ୍ଟିନେସନ୍ ଆସିଗଲା।
ଠିକ୍ କଥା।
ତ ମନ ଏମିତି ଭାଙ୍ଗିକି ରହିଥିବ ଯେ କିଛି କରିବାକୁ ଇଚ୍ଛା ହେଉନି।
ହାତରୁ ଯଦି ବାରମ୍ବାର ଜିନିଷ ପଡ଼ିବ, ତାହେଲେ ଜାଣିବ ଖରାପ ସମୟ ହେଉଛି।
ହଁ, ବାରମ୍ବାର ଯଦି ପଡ଼ିଲା ଜାଣିବ ଖରାପ ସମୟ ଆସିଲା।
ମୁଁ ଆଜି ଶିବଙ୍କୁ ପାଣି ଦେବା ବେଳେ ପାଣି କାଢୁଥିଲି, ମୋ ହାତରୁ ଗଳିଗଲେ।
ଶିବ ମହାପ୍ରଭୁ ଗଳିଗଲେ, ବାସ୍, ସେଇଟା ଥରେ ଅଧରେ କିଛି ଅସୁବିଧା ନାହିଁ। ମୋ ହାତରୁ ବି ଗଳିଛନ୍ତି, ସେଇଟା କିଛି ଅସୁବିଧା ନାହିଁ। ଫାଟି ନାହାନ୍ତି ତ? ହଁ, ଫାଟିଲା ମାନେ ଜାଣିବୁ ଫାଟିବ, ବୁଝିଲା କି ନାହିଁ? ସେଇ ଜିନିଷ ଦେଖିବୁ। ଶିବ ମହାପ୍ରଭୁକୁ ଉଠଉଥିଲୁ କାହିଁକି? ଶିବ ମହାପ୍ରଭୁ ତ ସେଠି ବସିଛନ୍ତି, ସେଠି ଆମେ ପାଣି ଢାଳୁଛୁ।
ସେ ପାଣିରେ ବୁଝେଇ ଯାଇଥିଲା ନା।
ଆଉ ଆଚ୍ଛା।
ସେ ସାଇଡ଼ରୁ ସେ ଗିନାରେ କଢ଼ା ହେଇଥାନ୍ତା।
ହଉ, ଯାହା ବି ହଉ, ଶିବ ମହାପ୍ରଭୁ ପାଣିବାଲା ମହାପ୍ରଭୁ, ତାଙ୍କୁ ଯେତେ ପାଣି ଦେଲେ କିଛି ଅସୁବିଧା ନାହିଁ, ବୁଝିବୁଝି? ଆଉ ତାଙ୍କୁ ତ ସବୁବେଳେ ଦିନ ସାରା ଖରାଦିନେ ପାଣି ପକାଇବା କଥା। ଯିଏ ପାଣି ପକାଇ ପାରିଲା ଶିବ ଠାକୁରଙ୍କୁ ବହୁତ ଭଲ ଫଳ ଦିଅନ୍ତି। ଆଉ ସେଥିପାଇଁ ତାଙ୍କ ଉପରେ ଗୋଟେ ହାଣ୍ଡି ରଖିକି ପାଣି ଦିଆଯାଏ ଯେ ଦିନ ସାରା ତାଙ୍କ ଉପରେ ବୁନ୍ଦେ ବୁନ୍ଦେ ପାଣି ପଡ଼ୁଥିବ। ଶିବ ମହାପ୍ରଭୁ ବିଷ ଫିଷ ଖା ଗଞ୍ଜେଇ ଫଞ୍ଜେଇ ମାରିଦେଇକି ଟିକେ ତଣ୍ଟି ଫଣ୍ଟି ଶୁଖି ଯାଇଥାଏ, ତାଙ୍କୁ ରେଗୁଲାର ପାଣି ଦିଆଯାଇଥାଏ। ଆଉ କେଉଁଦିନ ମହୁ ପାଣି, କେଉଁଦିନ ଗୁଡ଼ ପାଣି, କେଉଁଦିନ କ୍ଷୀର ପାଣି, କେଉଁଦିନ ଦହି ପାଣି, କେଉଁଦିନ ଯେଉଁଦିନ ଯେଉଁଟା ହେଲା ତାଙ୍କୁ ସେସବୁ ଦିଆଯିବା ଉଚିତ। ରେଗୁଲାର ଯଦି ପାଣି ପଡ଼ୁଥିବ, ଶିବ ଠାକୁର କହିବ ହଁ ଠିକ୍ ଅଛି, ଭେରି ଗୁଡ଼୍, thank you, ଏମିତି ଦେଉଥା ବୋଲି କହିବ। ତୁମେ ଦେଉଥିବ, ସେ ଦେଉଥିବେ, ତୁମେ ଦେବା ବନ୍ଦ କରିବ, ସେ ଦେବେ, ବୁଝିପାରୁଛି? ଆଉ ଆମ ଶିବ ଠାକୁର ବଡ଼ ପାୱାରଫୁଲ୍ ଲୋକ। ସେ ଆଇଲା ଦିନଠୁ ଆଉ ହଜାର ବାଟେ କଥା ଏଁ?
ହେଇଛି କହୁଛନ୍ତି। ଡେଭଲପ୍ ହେଇଛି ବୋଲି କହୁଛନ୍ତି।
ହଁ, ଲକ୍ଷ ବାଟେ ଏଠି କଥାବାର୍ତ୍ତା ଚାଲିଛି, ଗୋଟେ ପରେ ଗୋଟେ ଲାଇନ୍। ମନା କଲେ ବି ଲୋକ ଆସୁଛନ୍ତି। ଏ ପଇସା ଦିଅନି କହିଲେ ବି ଲୋକ ପଇସା ପକାଉଛନ୍ତି। ଶିବ ଠାକୁର ଆମର ଏମିତିଆ ଶିବ ଠାକୁର ଆସିଛନ୍ତି। ଆଚ୍ଛା, ଶନି ନେଇକି ଆସିଥିଲା, ଶନିବାର ଦିନ ବି ନେଇକି ଆସିଥିଲା, ମୁଣ୍ଡରେ ବୋହିକି ଆସିଥିଲା। ଆଉ ଯେବେଠୁ ସେ ଆସିଛନ୍ତି ସେବେଠୁ ତ ଆମର ବାରେଣିଆରେ। ଠିକ୍ ଅଛି। ତ ଏଇ ଯେଉଁ ଷ୍ଟାଗନେଣ୍ଟ ଲାଇଫ୍ ଆସେ, ଏଇ ଜିନିଷ ଗୁଡ଼ାକୁ କେମିତି କଲେ ଆମେ ଏଇ ଷ୍ଟାଗନେଣ୍ଟରୁ ବା ବ୍ୟାକପୁଲିଂରୁ ବଞ୍ଚିପାରିବା? ମୁଖ୍ୟତଃ ଶନି ସାଢ଼େ ସାତି ଟାଇମ୍ରେ କିମ୍ବା ଅକାରକ ଗ୍ରହର ଦଶା ଅନ୍ତର୍ଦଶାରେ। ବହୁତ ଲୋକର ଦେଖିଛି ସାଢ଼େ ସାତି ନାହିଁ। ବୃଷ ରାଶି ଦେଖ, ସାଢ଼େ ସାତି ନାହିଁ, ବଢ଼ିଆ ଶନି ପୋଜିସନ୍ ବଢ଼ିଆ ଅଛି, କେତୁର ବି ପୋଜିସନ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ବୃଷ ରାଶି ବାଲା ଦେଖିବ କାହାର ଗୋଡ଼ ଭାଙ୍ଗି ଆକ୍ସିଡେଣ୍ଟ, କାହାର କାମ ଚାଲୁନି, କାହାର ଧନ୍ଦା ଚୋକ୍ ହେଇଯାଇଛି। ତୁମେ କାରଣ ଖୋଜିବ କେଉଁଠୁ ବି ପାଇବନି। ବୃଷ ରାଶି ଲାଷ୍ଟ 2.5-3 ବର୍ଷ ହେଲା ଆଫ୍ଟର ସାଢ଼େ ସାତି ଏ ଢେଇଆ, ବୃଷ ରାଶିର ଢେଇଆ ହେଲା, ତାପରେ ମିଥୁନର ହେଲା 5 ବର୍ଷ ପୂର୍ବେ। ତାପଠୁ ବୃଷ ରାଶିବାଲାଙ୍କୁ ମୁଁ ଯେତକ ଦେଖୁଛି ଗୋଟେ ବି ଗ୍ରୋନ୍ ଲାଇନ୍ ଦେଖାଯାଉନି। ଯେତେବେଳେ କି ଶନି ନବମ ଦଶମ ବହୁତ ଗ୍ରୋଥ୍ କରିବା କଥା, ଏବେ ଏକାଦଶକୁ ଯିବେ ଆହୁରି ଗ୍ରୋଥ୍ କରିବା କଥା, ବୃଷ ରାଶିଙ୍କର ଗ୍ରୋଥ୍ ନାହିଁ। ମାନେ ଅନ୍ନେସେରୀ କଜ୍, ଯାହାର କୌଣସି କାରଣ ନାହିଁ, କିନ୍ତୁ ଗ୍ରୋଥ୍ କରିପାରୁନି। କ'ଣ ସେଇଠି କୌଣସି ବଡ଼ ଗ୍ରହ ଅଛନ୍ତି? ନାହିଁ। ରାହୁ ଯେବେଠୁ ଛାଡ଼ିଛି ବୃଷ ରାଶିକୁ, ସେ ଘରର ହାଲତ ପଞ୍ଚର। ରାହୁ ଛାଡ଼ିଲା, ଦ୍ୱାଦଶକୁ ଗଲା ମେଷ ରାଶିରେ, 1.5 ବର୍ଷ ଘାଣ୍ଟିଲା, ପୁଣି ପଳେଇଲା ଏକାଦଶକୁ। ଏବେ ତ ବଢ଼ିଆ ଫାଇଦା ହେବା କଥା, କାହିଁ ବୃଷ ରାଶି ବାଲା ଯେଉଁ ନଣ୍ଡୁକୁ ସେଇ ନାଣ୍ଡୁ। ସେ ରାହୁ ପଳେଇଲା, ସେଠି ଆସିକି ଗୁରୁ ବୃହସ୍ପତି ବସିଲା ଦ୍ୱାଦଶ ସ୍ଥାନରେ। ତ ପୁରା ଟାଇମ୍ ପିରିୟଡ଼ ବଡ଼ ପିକୁଲିୟର। ଏବେ ଗୁରୁ ପଶିବ ବୃଷ ରାଶିରେ, ତେଣୁ ହୋପସୋ କିଛିଟା ଗୋଟେ ଚେଞ୍ଜେସ୍ ଦେଖାଦେଉଛି, ଦେଇପାରେ। କିନ୍ତୁ ଗୁରୁ ବସିଲା ମାନେ ଦବେଇ ଦେବ, ଯେଉଁଠି ବସିଲା ଗୁରୁ ଦବେଇ ଦେବ, that is called stagnant.
ଲଗ୍ନରେ ବସିଲେ
ଦବେଇବ। ଗୁରୁ ଗୋଟେ ଭାରି ପ୍ଲାନେଟ୍, ହେଭି ପ୍ଲାନେଟ୍, ଯେଉଁଠି ବସିଲା। ସେଥିପାଇଁ କୁହାଯାଇଛି କାରକ ଭାବନା ସାର୍, ସ୍ଥାନ ହାନି କରେ ଗୁରୁ ବସିଲା ମାନେ ସ୍ଥାନ ହାନି।
କରିଛି ତ ସାର୍ ଏଇଠି।
ହୁଁ?
ଆମର ମୋର ସ୍ଥାନ ହାନି କରିନି କି?
ହଁ, ସ୍ଥାନ ହାନି କରେ ଗୁରୁ।
ଆପଣ ଷ୍ଟାର୍ଟିଂରୁ କହିଥିଲେ ସ୍ଥାନ ହାନି କରିବ, କରିଛି।
ହଁ।
ମୋର ବି ହେଇନି କି?
ହଁ, ଏଇଟା କ'ଣ ଆଶ୍ଚର୍ଯ୍ୟ, ଏଇଟା କ'ଣ ଏଇଟା?
ଠିକ୍ ଅଛି। ତ ଏଇଠି ସେଇ କଣ୍ଡିସନରେ ଯେତେବେଳେ ଆମେ ନବରାତ୍ରଟା କରୁଛେ କିମ୍ବା କାଳୀ ପୂଜାଟା କରୁଛେ, ଅନୁଷ୍ଠାନାତ୍ମକ 9 ଦିନିଆ, ଯେମିତି ଶ୍ରାବଣ ମାସ ଆସିବ ମାସିକିଆ ହେବ, ମାସେ ଯାକ ଚାଲିବ ରୁଦ୍ରାଭିଷେକ, ଡେଲି ରୁଦ୍ରାଭିଷେକ, ତାର ଲଗ୍ନ ରାଶି ଦେଖିକି ସବୁବେଳେ ତ ହୁଏ। ଏଇ ଯେଉଁ କର୍ମ ଗୁଡ଼ାକ ଅଛି ତା ଭିତରେ ଜପ ଚାଲିବ, ଯଜ୍ଞ ଚାଲିବ, ତପ ଚାଲିବ, ଅନୁଷ୍ଠାନ ଚାଲିବ, ଗ୍ରହ ଶାନ୍ତି ଚାଲିବ। ଲୋକମାନଙ୍କର ଜୀବନରେ ମୁଁ ଦେଖିଛି ଯାହାର ଭାଗ୍ୟ ସୁପ୍ତ ଅବସ୍ଥାରେ ଥାଏ ବା କାମ ହେଉନଥାଏ ବା କାମ ବନ୍ଦ ହେଇଯାଇଥାଏ, ତାଙ୍କର ଭାଗ୍ୟ ଖୋଲିଯାଏ ବା କାମ ହେଇଯାଏ, ଚାଲିଲା, ତାପରେ ଚାଲିଲା ଗାଡ଼ି ବାଦାମବାଡ଼ି। କିନ୍ତୁ କିଛି ଅଛନ୍ତି ହତଭାଗିଆ, ତାଙ୍କୁ ଡାକିବି ହେଲେ ବି ଆସନ୍ତିନି, କାନ୍ଦିବେ ଫୋନ୍ କରିକି, ଆଜ୍ଞା 1000 ଟଙ୍କା ପଠାଇ ଦେଉଛୁ, ପୂଜା କରିଦେବେ, ଇଏ କରିଦେବେ। ସେ ନବରାତ୍ର ସରିବ 1000 ଟଙ୍କା ପଠାଇବେ, ମୁଁ ଏବେ କ'ଣ କରିବି ସେ 1000 ଟଙ୍କାକୁ ଧରିକି? ଠିକ୍ ଅଛି, ଆଉ ଯାହା ବି ହଉ ହଉ, କିଛି ଅସୁବିଧା ନାହିଁ। ନବରାତ୍ରରେ ହେଲାନି, ଆଉ ଆସନ୍ତା ମାସରେ ନୃସିଂହ ଜୟନ୍ତୀ ଅଛି, ନୃସିଂହ ଜୟନ୍ତୀରେ ହେଇଯିବ, କରିଦେବା କିଛି ଗୋଟେ। କିନ୍ତୁ ଦୂରରୁ ଥାଇକି ଖାଲି କାନ୍ଦିବ ମୋର ହଉନି ମୋର ହଉନି, କାମ ହେବ କି?
ଗୁରୁଜୀ, ମୋର ଏ ମାନସିକ ଟେନସନଟା ଜମା ଯାଉନି, ଆଡୁ ସାଡୁ କଥା ମୁଣ୍ଡରେ ପଶିଯାଉଛି, ହଜାର ହଜାର କଥା। ମୁଁ ଜମା ଷ୍ଟେବୁଲ ହେଇପାରୁନି।
ହଁ, ନାଇଁ, କେମିତି ହବ? ଏ ତ ଆରମ୍ଭ କରିଛୁ ନା।
ମୁଁ ସେଦିନ ବହୁତ ରାଗ ଥିଲା, ଭାଇଙ୍କୁ କହୁଥିଲି, ମୁଁ ଠାକୁର ଫାକୁର କିଛି ନାହିଁ, ଇଏ ନାହିଁ,
ଠାକୁର ନାହାନ୍ତି, ତୁ ତ କହିଥିଲେ। ହଁ।
ମୁଣ୍ଡ ପୁରା ବିକିଳିଲା, ମୁଁ ଆଉ ପୂଜା କରିବିନି, ଏ କରିବିନି, ମରିବି।
ନାଇଁ।
ଏମିତି ନକାରାତ୍ମକ ଚିନ୍ତା କ'ଣ ପାଇଁ ପଡ଼ିଲା?
ନକାରାତ୍ମକ ଚିନ୍ତା ନୁହଁ, ସେଟା ପୁରା ସକାରାତ୍ମକ ଚିନ୍ତା। ଯେତେବେଳେ ତୁ ଜାଣିବୁ ଯେ ମାଆଙ୍କର ଏବେ ନବରାତ୍ର କଲୁ, ଯଦି କିଛି ପଜିଟିଭ୍ ସାଇନ୍ ଆସିବାର ଥିବ, ଦେଖ, ଦେବୀ ଦୁର୍ଗା, ମା କାଳୀ, ମା ବଗଳାମୁଖୀ, ଏ ଲାଇନ୍ ଗୁଡ଼ାକ ନା ବହୁତ କଷ୍ଟକର। ଆମମାନଙ୍କର ଜୀବନ ଗୋଟେ ହରଡ଼ ଘଣା। ଆମମାନଙ୍କର ଜୀବନ ଖଣ୍ଡା ଧାରରେ ନୁହଁ, ଖଣ୍ଡା ମୁନରେ। ଆମକୁ ବହୁତ ଦଣ୍ଡ ମିଳେ। ଏ ଦେବୀ ରାସ୍ତାଟା ବହୁତ କଷ୍ଟକର ରାସ୍ତା। ଶିବ ମାର୍ଗରେ କଷ୍ଟ ନାହିଁ। ବାବା ଗଞ୍ଜେଇ ପିଇକି ଶୋଇଛୁ, ହଁ ବସିଥା, ଯାହା କରୁଛୁ କର, ନେ କ'ଣ କହୁଛୁ ଧରପଳା। ନାରାୟଣ ମହାପ୍ରଭୁ ଶୁଣିବା ବାଲା ନାହିଁ। ଜଗନ୍ନାଥ ମହାପ୍ରଭୁ କାନ ଖୋଲା ଗୋଲା କରିକି ଏମିତି ଟିକେ ଟିକେ କ'ଣ କହିଲୁ? ସେ ଗୋଟେ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ତାର କ'ଣ ଯାଏ ଆସେ? ଏ ମୋର 60 ପଟି ଭୋଗ ଠିକ୍, 56 ପଟି ଭୋଗ ଠିକ୍, ମୁଁ ଠିକ୍, ତମେ ଯାହା ହଉଛ ମୋର ବା ଯାଏ ଆସେ ନାହିଁ କିଛି, ବୁଝିଲି। କିନ୍ତୁ କଲୌ ଚଣ୍ଡୀ ବିନାୟକ, କଳି ଯୁଗରେ ସ୍ପେଶାଲ ଅର୍ଡ଼ର ଦିଆହେଇଛି ଚଣ୍ଡୀ ମାତାକୁ। ଭକ୍ତ ମାଗିଲା ମାନେ ଫଟକି କାମ କରିବୁ, ନହେଲେ ଆମେ ଦେବୀ ଦେବତାମାନଙ୍କୁ କେହି ପଚାରିବେନି, ଖାଇବାକୁ ମିଳିବନି, ଏମିତି ତ ଭୋକରେ ବୁଲୁଛୁ ଆମେ। ତେ ଦେବା ଭବନ୍ତୁ ବା। ତେଣୁ ଏଇଠି ଫଳ ଯେତେ ଜଲ୍ଦି, ଭୁଲ କଲେ ଦଣ୍ଡ ବି ସେତେ ଜଲ୍ଦି। ତେଣୁ ମୁଁ ସହଜେ କାହାକୁ କାଳୀ ମାର୍ଗରେ ନିଏନି କି ଏ ଶକ୍ତି ମାର୍ଗରେ ନିଏନି। ବହୁତ ପିଟା ଠୁକା କରିକି ଟେଷ୍ଟ ଫେଷ୍ଟ କଲା ପରେ ରାସ୍ତାରେ ନିଏ ଯେ କାହିଁକି ନା ଏ ରାସ୍ତାରେ ଇନ୍ ଅଛି, ଆଉଟ୍ ନାହିଁ। ତୁ ଥରେ ପଶିଯିବୁ, ବାହାରି ପାରିବୁନି। ଏ ଦେଖ, ତୋ ମୁଣ୍ଡ ଭିତରେ ଆସିଲା, ଏ ଠାକୁର ଫାକୁର ନାହାନ୍ତି, ପୂଜା କରିବିନି, ଛାଡ଼ିଦେବୁ। ଯୁଆଡ଼ୁ ଛାଡ଼ିଦେଲୁ, ତାପରେ ଯେଉଁ ମାଡ଼ ପଡ଼ିବ ରାସ୍ତାରେ, ଗୋଟି ଗୋଟି ପଡ଼ିବ। ଗୋଟେ ପିଲା ତରଣୀ ବୋଦା ବୋଲି ଅଛି, ତାରିଣୀ ବୋଦା। ତାରିଣୀ ବୋଦା ଜାଣିଛୁ କ'ଣ? ଯେଉଁ ବୋଦା ଗୁଡ଼ାକ ଯାହାର ଯାହା କିଛି ହେଉନଥାଏ, ତାରିଣୀ ମନ୍ଦିରରେ ନେଇକି ଛାଡ଼ି ଦିଅନ୍ତି, ତାକୁ ତାରିଣୀ ବୋଦା ବୋଲି କୁହାଯାଏ। ତାକୁ କେହି ମାରାମାରି କରନ୍ତିନି। ତାରିଣୀ ପୀଠ କେଉଁଠି ଅଛି? ହଁ, ଛାଡ଼ି ଦିଅନ୍ତି ତାରିଣୀ ବୋଦା। ଆଉ ଗୋଟେ ହେଲା ଆମର ଯେଉଁ ଚିଲିକାରେ, ସେଠି ବୋଦା ଫୋଦା ଛାଡ଼ି ଦିଅନ୍ତି, କାଳିଜାଇ ବୋଦା।
କାଳିଜାଇ।
ଆମର ତାରାପୀଠ ଦେଖିବ, ମୋର ଗୋଟେ ଫଟୋ ଅଛି ବୋଦା ସହିତ। ସେ ବୋଦା ମୋତେ ଛାଡ଼ିଲାନି, ମୋ ପଛରେ ଗୋଡ଼ା ଖାଲି। ମୁଁ ମନ୍ଦିର ପଶିବ ମାନେ ସେ ବୋଦା ମୋ ପଛେ ପଛେ ବୁଲିବ। କିଛି ଖାଇବାକୁ କିଛି ଦିଏନି, ମନା କରିଛି ଖାଇବାକୁ ଦେବ ନହେଲେ ପଛରେ ଗୋଡ଼େଇବେ। ଇଏ ବଡ଼ ବୋଦା, ଏତେ ବଡ଼ ମୁଣ୍ଡ, ଇଏ ବଡ଼ ବଡ଼ ସିଂହ, ମୁଁ ଏଇ ପଛରେ ଠିଆ। ଦେଖିବ, ମୋ ଫଟୋଟା ଅଛି ମୋର ଫେସବୁକ୍ ନା କେଉଁଠି ଗୋଟେ ମୁଁ ଛାଡ଼ିଛି ତାକୁ, ୟୁଟ୍ୟୁବରେ କେଉଁଠି ଗୋଟେ ଛାଡ଼ିଛି। ସେ ମୁଁ ମୋତେ ତ ଖୋଜି ଖୋଜି ଆସିକି ପଛରେ ବସିବ। ମୁଁ ଯେଉଁଠି ବସିଥିବି ସେଠି ଆସିକି ବସିବ। ବୋଦାର ମୋର କିଛି ଥିବ, ତା ପୂର୍ବଜନ୍ମ କିଛି ଗୋଟେ ଭାଗବତ ଥିବ ତାର, ଆଉ ଠିକ୍ ଅଛି। ସେ ଆଜ୍ଞା ବାହାଘର ହେଇପାରୁନି, ବାହାଘର ହେଇପାରୁନି, ବାହାଘର ହେଇପାରୁନି। ବିଶ୍ୱାସ କରିବୁ, 3 ବର୍ଷ, 4 ବର୍ଷ, 5 ବର୍ଷ ପଛରେ ଗୋଡ଼େଇଲା। ସବୁଆଡ଼ୁ ଯାହା ଯାହା ପୂଜା ପତ୍ର, ତାବିଜ ଫାବିଜ କରିବା କଥା, ଦାନ ଦକ୍ଷିଣା ଯୁଆଡ଼େ ଯାହା ଜାଣିଥିଲା ସବୁଆଡ଼େ ଗଲା।
ସାର୍, ଆମର ତାବିଜ?
ତ କିଛି ହେଲାନି। ଶେଷରେ କିଏ କ'ଣ ଆଡ୍ରେସ୍ ଦେଲା, ମୋ ପାଖକୁ ଆଇଲା। ମୁଁ କହିଲି, ମୁଁ କାହିଁ ହ୍ୟାଣ୍ଡେଲ୍ କରିବି, ମୋ ଗୁରୁ ପାଖକୁ ପଠେଇଦେବି। ମୋ ଗୁରୁଜୀ କହିଲେ, ଗେଟ୍ରୁ କହିଲେ, ଭାଗ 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 ଭାଗ, ମୋ ଦ୍ୱାରା ହେବନି, ପଳା। ଆଚ୍ଛା, ମୁଁ ହେଲି ହରଡ଼ ଘଣାଇଆ ଲୋକ, ବୁଝିବୁଝି କି ନାହିଁ? ମୁଁ ହାଡ଼ ଗିଳା। ଆସିକି ପାଦ ତଳେ ମୁଣ୍ଡିଆ ଲମ୍ବ, ଯାହା ପଇସା ପତ୍ର ଥିଲା ଧରେଇଦେଲା। କହିଲି, ହଉ ଦେଖେ, ତୁ ପଳା, ଯଦି ମୋ ଗୁରୁ ଭଗେଇ ଦେଇଛି ମୁଁ କିଏ? ନାଇଁ, ମୋ ଆପଣଙ୍କ ଗୁରୁ କହିଲେ ଯଦି କିଏ ପାରିବ ସେଇ ପାରିବ, ଆଉ କିଏ ପାରିବନି। ଆଉ ମୁଁ ଆଜ୍ଞା ଜୀବନଟା ସାରା ସବୁଆଡ଼େ ବୁଲିଦେଲିଣି, ମୁଁ 8 ବର୍ଷ 10 ବର୍ଷ ହେଲା ମୋର କିଛି ହେଇପାରୁନି। ମୁଁ କହିଲି, ଦେଖିଲି ଆଉ କିଛି ଉପାୟ ନାହିଁ ୟା ପାଇଁ, ମୁଁ ବି କଲା ମାନେ ମୋତେ ବି କିଳା ହେବ। ଏଇଠି ବସିକି ତାକୁ କରେଇଲି ନବରାତ୍ର। ଗୋଟେ ଗଲା, ଦୁଇଟା ଗଲା, ତିନିଟା ଗଲା, ଚାରିଟା ନବରାତ୍ର ବେଳେ ଖଟକି ବାହାଘର ହେଇଗଲା। ଯୁଆଡ଼ୁ ବାହାଘର ହେଇଗଲା, କଣା ପାଇକି ତ ବଣା।
ସିଆଡ଼େ।
ବୁଝିବୁଝି। ଆଚ୍ଛା, ସେ ସମୟରେ ଭାଗ୍ୟକୁ କ'ଣ ହେଲା, ମୁଁ ବୁଲୁଥାଏ, ଲିମ୍ବ ଗଛର ଗୋଟେ ମଦାଙ୍ଗ ପାଇଗଲି।
ଲିମ୍ବ ମଦା।
ହଁ, ବୋଲେ ତାରିଣୀ ବୋଦା ଆଣେ। ଆଣି ଆଇଲା, ଝଡ଼ୁ ଆଣିଲା, ଧୁମ ପଇସା ତାକୁ।
ଗଛର କ'ଣ?
ମଦାଙ୍ଗ।
ଲିମ୍ବ ମଲାଙ୍ଗ କହନ୍ତି, ମଦାଙ୍ଗ, ମର୍ଦାଙ୍ଗ କହନ୍ତି ତାକୁ। ତା ଦେହରେ ଗୋଟେ ଏକ୍ସଟ୍ରା ଗଛ ଉଠିଥିବ, ସେଟା ତାନ୍ତ୍ରିକ।
କହିଲେ ତା ଯୋଗକୁ ମିଳିଗଲା। ଝଡ଼ୁ ପଇସା ଆଇଲା, ଆଉ ବାହାଘର ହେଇଗଲା, ଛୁଆ ପିଲା ହେଇଗଲା। ମୋତେ ଡାକିଲା, ବାହାଘର ହେଉଛି ଆସନ୍ତୁ। ମୁଁ ବି ଗଲି। ଖୁଆ ପିଆ, ମାଙ୍କଡ଼, ଛେଳି, ମେଣ୍ଢା ଯାହା ପାରିଲା କାଟାକୁଟି କରିକି ବଡ଼ ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି। ପୂଜା ଛାଡ଼ିଦେଲା। ତା ସେ ନବରାତ୍ରରେ ମୁଁ ଏଠି ବସିଥାଏ, ମୋତେ ଖାଲି ଯେତେବେଳେ ଜପ ଚଲାଉଥାଏ, ସେ ଖାଲି ସାମ୍ନାକୁ ଆଇଲା, ସାମ୍ନାକୁ ଆଇଲା। ମା କହୁଛି, ତାକୁ କାହିଁ କରେଇଲୁ? ଯଦି କହିଲୁ ସେ କାହିଁ ଛାଡ଼ିଲା? ଠୋ ଠୋ ଥାପଡ଼, ବୁଝିଯାଉଛି। ବୋଲେ ଫୋନ୍ କଲି, କିରେ, ନବରାତ୍ର କରୁଛୁ? କହିଲେ ନା। ଆଉ କ'ଣ ନବରାତ୍ର? ବାହା ହେଇଗଲା। ଆଉ ବାହା ହେଇସାରିଲି, ଆଉ ନବରାତ୍ର କ'ଣ? ମତଲବ ସରିଲା, ତୁ କିଏ ମୁଁ କିଏ?
ସୁବିଧାବାଦୀ ଆଉ।
ମତଲବ ସରିଲା, ତୁ କିଏ ମୁଁ କିଏ? ଆଉ ପଇସା ପତ୍ର ବହୁତ ପାଇଛି, ଗାଡ଼ି ଫାଡ଼ି କିଣି ପକେଇଛି, ଶ୍ୱଶୁର ଘର ଦେଇଛନ୍ତି, ବଢ଼ିଆ ଏକଦମ ବିଲ୍ଡିଂ ଫିଲ୍ଡିଂ ବନେଇକି ଏକଦମ ସେଣ୍ଢ। ମୁଁ କହିଲି, ସଲୁ ରେ ପୁଅ, ଯା ଜଲ୍ଦି ଇମିଡ଼ିଏଟ୍ ଗୋଟେ ଦୀପଟେ ଜଳେଇ ଦେବୁ, ଯା, କ୍ଷମା ମାଗିବୁ ଯା। ମାଗାମାଗି କରିଛି ନା କ'ଣ, ଆଉ ମୁଁ ଆଉ ଖବର ରଖିନୁ। ବିଶ୍ୱାସ କରିବୁ, 3 ବର୍ଷ ଖଣ୍ଡେ ନବରାତ୍ର ଛାଡ଼ି ଦେଇଛି।
କଣ୍ଟିନ୍ୟୁସ୍?
3-4 ବର୍ଷ ଛାଡ଼ିଛି। ତାଙ୍କ ଘରେ ବୋହୂ ରସି ଦେଇକି ମାର ପୋଲିସ ଷ୍ଟେସନ, କୋର୍ଟ କଚେରୀ, ଯାହା ପଇସା ଥିଲା ପୋଲିସ ଖୁଆଇବା, ଓକିଲ ଖୁଆଇବାରେ ଚାଲିଲେ ଗଲା। ତାପରେ ବି ମୁଁ କହିଲି, ହରେ, ବର୍ଷେ ସରିଲା, କରିଦେ। କହିଲା ନା, ଆଉ ମନ ନାହିଁ, ଠାକୁର ନାହାନ୍ତି। ତୁ ଯେମିତି ଡାଇଲଗ୍ ମାରୁଛୁ, ଠାକୁର ଫାକୁର କେହି ନାହାନ୍ତି, ବେକାର କଥା। ମୁଁ କହିଲି, ହଁ, ତୁ ତ୍ରିକାଳଦର୍ଶୀ, ଠାକୁର ନାହାନ୍ତି, ତୋତେ କହିଛନ୍ତି ଠାକୁର ନାହାନ୍ତି। ତା ଛୁଆ ଯେଉଁ ବେମାର, ଆଉ ପ୍ରତି ମାସରେ ଥରେ ଯାଇକି ହସ୍ପିଟାଲ ପହଞ୍ଚ। ତାପରେ ଡିଟେକ୍ଟ ହେଲା ବ୍ଲଡ଼ ସିକଲିଂ ନା କ'ଣ, ଦେ ଚଢ଼ା ବ୍ଲଡ଼।
Sickle cell.
ବୋଲେ ଠିକ୍ ଠାକ୍ ଥିଲା, ଏମିତି କ'ଣ ହେଇଗଲା? ତ ସେ ଦୋଷ ଗୁଡ଼ାକ ହେଲେ ମୁଣ୍ଡରେ କାହାର ପଡ଼ିବ? ଆମର ନାଇଁ, ବଡ଼ କଷ୍ଟ ତା ପାଇଁ ମୁଁ କରିଲି, ତା ପାଇଁ।
ଗୁରୁଙ୍କର।
ମୁଁ କହିଲି, ମା ଛାଡ଼ିଦେ, ମୁଁ ଅଛି, ମୁଁ ଦେଉଛି। କିନ୍ତୁ ଯଥାପୂର୍ବମ ହେଇଗଲା।
ତଥା ପରମ।
ତେଣୁ ମୁଁ ଏ ରାସ୍ତାରେ ତମମାନଙ୍କୁ କେତେବେଳେ ବି ସଂକଳ୍ପିତ ଭାବରେ କରାଏନି। ତମେ ମତଲବ ଚୋର ଗୁଡ଼ାକ ସବୁ, ବୁଝିପାରୁଛି?
କେମିତି ଜାଣିଲେ?
ଚେଲା କି କଥା?
କେମିତି?
କିରେ, ଆଜି ସିନା ତୁ ସୁଖରେ ଅଛୁ, ଆଜି ସିନା ତୁ ଦୁଃଖରେ ଅଛୁ, ଆସିଲୁ।
ସୁଖ ହେଲା ମାନେ ଟ୍ରାକ୍ ଚେଞ୍ଜ କର।
କାଲି ତୁ ବୋଲି ନାହିଁ, ମୁଁ ଏଇଠି ହେଇ ଶୁଣୁ, 42 ବର୍ଷ ହେଲା ଦେଖୁଛି। ମୋ ପାଖରେ କିଏ ଅଛନ୍ତି ଦେଖୁଛୁ? ତୁ ଏଠି କେତେ ଦିନ ହେଲା ରହିଛୁ? ତୁ ଏଠି କେତେ ଦିନ ହେଲା ରହିଛୁ?
15 ଦିନ ହେଲା।
ଗୋଟିଏ ସାଙ୍ଗ ମୋର ଦେଖିଛୁ? ପଚାରିଦେବୁ ଗଲୁ କିଏ ସାଙ୍ଗ ଅଛି।
ସ୍ପଷ୍ଟ କହୁଥିବା ଲୋକଙ୍କର ସାଙ୍ଗ ନଥାଏ।
ହଁ, ଫ୍ୟାକ୍ଟରଟା ହେଉଛି ସେଇଠି। ଯେତକ ଆସିଛନ୍ତି ତାଙ୍କ ମତଲବ ସରିଲା, ତାପରେ କୁତ୍ତା ବୋଲି ପଚାରିବେନି। କହିବେ ଆମେ ଗାଡ଼ି ଦେବୁ, ମୋଡ଼ି ଦେବୁ, ଓଲଟିକି ରଖିଦେବୁ, ଆପଣ ଏମିତି ଦେବୁ, ସେମିତି ଦେବୁ, ସେମିତି। ମୁଁ ଜାଣିଛି କିଛି ଦେବନି।
ଯିଏ ପାଟିରେ କୁହେ କିଛି ସେ କରିବେନି।
ବୁଝୁଛି?
ବରଂ ଓଲଟି ନେଇକି ପଳେଇବେ।
ତେଣୁ ଏଇ ଦେଖି, ମୋ ଜାତକଟା ବି ସେଇଆ। ମୋର ତ ଗୋଟିଏ ସାଙ୍ଗ ମା କାଳୀ, ମୁଁ ତ ଆଉ କାହାକୁ ଚିହ୍ନିନି, ବୁଝିପାରୁଛୁ? ମୋର ମା ଠିକ୍, ମୁଁ ଠିକ୍।
ଗାୟତ୍ରୀ ମାତା ଯିଏ, କାଳୀ ସିଏ, ଦୁର୍ଗା ସିଏ।
ହଁ, ତୁମ କାଳୀ, ତୁମ ଦୁର୍ଗା, ତୁମ ବଗଳା, ତୁମ ଛିନ୍ନ ମସ୍ତିକା, ତୁମ ଚ ମଙ୍ଗଳା, ତୁମ ତ ତାରା, ସେଇ ଗୋଟିଏ ଗୋଟେ। ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ ଡିଫରେଣ୍ଟ, ଯାହାକୁ ଯୋଉଟା ପସନ୍ଦ ଆଇଲେ ସିଏ ତାଙ୍କର କଲେ।
ମାନେ ମୁଁ ଦୁର୍ଗାଙ୍କ ଫଟୋ ରଖି ଗାୟତ୍ରୀ ଜପ କରିବି।
ତୋର ଇଚ୍ଛା। ହଁ, ସେଇ ଦୁର୍ଗା, ସେଇ କାଳୀ, ସେଇ ଗାୟତ୍ରୀ, କେହି ଅଲଗା ନୁହନ୍ତି। ଲେଖା ହେଇଛି ଶାସ୍ତ୍ରରେ। ଆମେ ତାଙ୍କୁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ସମୟରେ, ପ୍ରୟୋଗାତ୍ମକ ଭାବରେ ଅନ୍ୟ ଅନ୍ୟ ପ୍ରକାର ରୂପରେ ଠିକ ଅଛି।
କରିକି ନାମକରଣ ଅନୁସାରେ ଆମେ
ଏକ ସତ୍ୟ ଦ୍ୱିତୀୟ ମିଥ୍ୟା, ଏକ ସତ୍ୟ ସର୍ବମିଥ୍ୟା ସର୍ବମାୟା। ଯେଉଁ ଏକ ସତ୍ୟ ସିଏ ଭିନ୍ନ ଭିନ୍ନ ରୂପେ ଜ୍ଞାନୀ ନାମ ବଦନ୍ତି। ଜ୍ଞାନୀମାନେ ଭିନ୍ନ ଭିନ୍ନ ରୂପରେ ତାକୁ ଦେଖନ୍ତି। ସେଇ ଦୁର୍ଗା, ସେଇ କାଳୀ, ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ ସବୁ, କିନ୍ତୁ ପ୍ରୟୋଗାତ୍ମକ କ୍ଷେତ୍ରରେ ଅଲଗା ଅଲଗା। ଏବେ ମୋତେ ସ୍ୱର୍ଗ, ମୁଁ ପାଲାବାଲା, ମୋତେ ଜ୍ଞାନ ଦରକାର, ମୁଁ ସରସ୍ୱତୀ ପଛରେ ପଡ଼ିବି, ମୁଁ କାହିଁ କାଳୀ ପାଖରେ କ'ଣ କରିବି ତାକୁ ନେଇକି? କିନ୍ତୁ ସେଥିପାଇଁ ସେଠି କୁହାଗଲା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ନା, ତିନିଟା ଶକ୍ତି ନହେଲା ଯେ ତୁମେ ବିକାଶ କରିପାରିବନି। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି। ତୁମେ ଗୋଟେକୁ ଧରିଲେ କାମ ହେବନି।
ଗାୟତ୍ରୀ ମନ୍ତ୍ରରେ ସବୁ କିଛି ଅଛି।
ନାଇଁ, ଗାୟତ୍ରୀଟା ହେଉଛି ଆମର ଜୀବନର ବେସ୍। ବ୍ରାହ୍ମଣମାନଙ୍କୁ ଅଭିଶାପ ଦିଆହେଇଛି ଯେ ତମେ ଯଦି ଗାୟତ୍ରୀ ସାଧନା କରୁନ, ତୁମକୁ କେଉଁ ସାଧନାରେ ସିଦ୍ଧି ମିଳିବନି। ତେଣୁ ମୁଁ ତ ଆଇଲି, ମୁଁ କ'ଣ କଲି? ତୁ ଗାୟତ୍ରୀ ଲାଗେ, ଏବେ ତୁ ଅନ୍ୟ ପଛରେ ପଡ଼ନା। ମୁଁ କହିଥାନ୍ତି ନବାନ୍ନ ମନ୍ତ୍ର କର, ଆଗ ତୁ ମାନେ ବେସିକଟା କର।
ମୁଁ ପ୍ରତିଦିନ ସକାଳୁ 5 ମାଳା କି 3 ମାଳା ଜପିଲେ ଚଳିବ?
ତୁ ଚଲା ତ, ଆଗ ଆରମ୍ଭ ତ କର, ଟିକେ ଖାଲି ଲାଗିଯାଉ ମଜା। ତାପରେ ତୁ 5 ମାଳା ପଚାରିବୁ କି 50 ମାଳା ପଚାରିବୁ, ତୁ ନିଜେ ଦେଖିବୁନୁ। ହଉ, ତ ଉଠିବାକୁ ତ ଇଚ୍ଛା ହେବନି, ତୁ ବସିଥିବୁ ମାଳା ଧରିକି। ଆଉ ଘରେ ଢାଇ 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 ପିଟୁଥିବେ, ତୁ ସିଆଡ଼େ ମାଳା ଧରିକି ବସିଛୁ। ଆଉ କେତେ ମାଳା ଗଲା କିଏ ଦେଖିଛି? ମୁଁ ପୂଜା କରେ ବଡ଼ ଡରି ଡରିକି, କାହିଁକିନା ମୁଁ ଯଦି ସେଠି ପୂଜାରେ ବସିଗଲି, ମୁଁ ତ ପ୍ଲାନିଂ କରିକି ଯାଇଥିବି 15 ମିନିଟ୍ ସାରିବି, କିନ୍ତୁ କେତେବେଳେ 15 ଘଣ୍ଟା ହେବ ତା ଠିକଣା ନାହିଁ, ଚାଲିଥିବ ସେଠି। ନା, ସେତେବେଳେ ଗୋଟେ ଅଲଗା ଜୋନ୍କୁ ଆମେ ପଳେଇ ଯାଉ। ଯାହା ବି ହେଉ, ସେଇଟା ମୋର ଲକ୍ଷ୍ୟ ନୁହଁ। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେମାନେ ଯେତେବେଳେ ଏଇଭଳିଆ କୌଣସି ପ୍ରକାର ଅନୁଷ୍ଠାନ କରେ, ସେ ସମୟରେ ସେଇ ଟାଇମ୍ ଜୋନ୍ଟା ଏକ୍ସିଲରେଟ୍ କରିଦିଏ, ଆକ୍ଟିଭେଟ୍ କରିଦିଏ ଏବଂ ଆମ ଜୀବନର ଭଲ ସମୟକୁ ନେଇକି ଆସିବାରେ ସାହାଯ୍ୟ କରେ। ଏଇଟା ଗୋଟେ ଟାଇମ୍ ଜୋନ୍, ଏଠି ତ ଲାଇଫଟା ଚାଲିଛି।
ଏଇ ଟାଇମ୍, ନବରାତ୍ର ଟାଇମ୍ରେ ତୁ ବର୍ତ୍ତମାନ କୌଣସି ପ୍ରକାର ଖରାପ କାମ କଲୁନୁ, ଜପ ତପ ପୂଜା ପାଠ ଯଜ୍ଞ ତପସ୍ୟା ସବୁ କଲୁ, ଯେ କଲୁ, ସେ ଟାଇମ୍ଟାରେ କ'ଣ ମିଳିଲା? ଅସ୍ପିସିୟସିଟି। ଏବେ ଯଦି ଏଠି ଯଜ୍ଞ ନ କରିଥାନ୍ତୁ, ଭୁବନେଶ୍ୱରରେ ବସିକି କୁଟୁପଳି ଧରିକି ବୁଲିଥାନ୍ତୁ କେଉଁ ପାର୍କରେ, ନହେଲେ ମାଲ ମାରିକି ବୁଲିଥାନ୍ତୁ ନା ନାଇଁ, ନହେଲେ ଏଇଠି ଗୋଟେ ଗୁଟକା, ଏଇଠି ଗୋଟେ ଗୁଟକା, ଏଇଠି ଗୋଟେ ଖଇନି, ମୁହଁରେ ସାଇଡ଼୍ରେ ପାନ ଗୋଟେ ଧରିକି ବୁଲିଥାନ୍ତୁ। ଠିକ୍ ଅଛି, ଏଠି କଲୁ, କିଛିଟା ତ କମିଲା, ଟିକେ ତ ମନରେ ଦୋକ ହେଲା, ମୁଁ ମାଆଙ୍କର ପୂଜା କରୁଛି, ଗୁଟକା ଗୋଟେ ଆଜି ଖାଇବିନି, ଛାଡ଼ିଦେ। ମୁଁ ନା ଫୋର୍ସ କଲି, ତୁ ଗୁଟକା ବନ୍ଦ କର, ତ ମୁହଁରେ ଖେପା ମାରିଦେଲି, ବଡ଼ ଗୋଟେ କାଠଟା ଆଣିକି ମୁହଁରେ ଆଉ ଚଞ୍ଚା କେଳା କରିଦେଲି କି ମୁହଁରେ? ନାଇଁ ନା, ଫ୍ରି, you are free. ତୋର ଉପରେ ତୁ ଆପେ ପରିବର୍ତ୍ତନ ଆସିବ, ଆଉ ଜୀବନରେ ଆପେ ଶାନ୍ତି ଆସିବ, କିନ୍ତୁ କଣ୍ଟିନ୍ୟୁ କରି ଚାଲିଥା। ମ୍ୟାକ୍ସିମମ୍ 3ଟା ନବରାତ୍ର ପାର ହେଲା ବେଳକୁ ତୋ ଲାଇଫରେ କଣ୍ଡିସନ୍ କ'ଣ, ବଟ୍ ସାଧନା କଣ୍ଟିନ୍ୟୁ ରହିବା ଦରକାର।
ଫାଷ୍ଟଟା ହେଇପାରିଲାନି।
ଫାଷ୍ଟଟା କ'ଣ ହବ? ଫାଷ୍ଟ ଗୋଟେ ABCD ପାଠ ଏଟା। ଧୀରେ ଧୀରେ ଯେତେବେଳେ ତୋର ଭକ୍ତି, ବିନମ୍ରତା, ଶାନ୍ତି ଆସିବ,
ସେକେଣ୍ଡଟା ଟିକେ କିଛି ନଲେଜ ମିଳିଲା।
ହେଲା, ଆସୁ, ଧୀରେ ଧୀରେ ଆସିବ, କିନ୍ତୁ ଫାଇଦା ପକ୍କା ମିଳିବ। ତୁ ଭୁଲ କର, ଠିକ କର, ମାଆଙ୍କ ପାଇଁ କେବଳ ନାମ ସ୍ମରଣ ମାତ୍ରେଣ ସର୍ବ ଦୁଃଖ, ସର୍ବକ୍ଲେଷ୍ଟ, ସର୍ବକ୍ଳଷ୍ଟ ସବୁ କିଛି ହରଣ ହେଇଯାଏ ଏବଂ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଧନ, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ କିଛି ପ୍ରାପ୍ତ ହେଇଯାଏ। ଏମିତି ଜରୁରୀ ନାହିଁ ଯେ ଏକଦମ ପୁରା ବଢ଼ିଆ ସେ ପୂଜା ପାଠ କରିକି ବ୍ରାହ୍ମଣ ନନା ଡାକିକି ବଳି ଫଳି ଦେଇକି ବାସ୍ ବଡ଼ ତାମ ଝାମ କରିକି। ମାଆକୁ ନୌଟଙ୍କି ସୋ ବାଜି ପସନ୍ଦ ନାହିଁ। ଭାଇ, ତୋଠି ଯାହା ଅଛି, ତୁ ଟିକେ ମୋତେ ଗୁଡ଼ ଚିନି ଟିକେ ଦେଇଦେ, ମୁଁ ଖୁସି। ମାଆକୁ କ'ଣ ଦେବୁ ତୁ? ମା ଦେବା ଲୋକ। ସେ କହୁଛି, ତୁ ମୋତେ ମା ବୋଲି ଡାକିଦେ, ବାସ୍, ମୁଁ ତୋ ଜୀବନରେ କଲ୍ୟାଣ କରିଦେବି। ମା ବୋଲି ଡାକିଦେଲୁ, ଏହି କାମ ରାସ୍ତା ଖୋଲିଦେଲୁ। ଠିକ୍ ଅଛି। ତେଣୁ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି, ଯଦି ଆମେ ସେ ସମୟରେ ସବୁ କିଛି ଛାଡ଼ିକି ଯେତେବେଳେ ସେ ଗୁରୁ ଗୃହରେ ବସିକି ସେ ଅନୁଷ୍ଠାନ ଗୁଡ଼ାକ ଆମେ କରିବା, ତେବେ ଦେଖିବୁ ଯେ ଜୀବନର ଅନେକ ଗୁଡ଼ିଏ ବନ୍ଦ ହେଇଥିବା ରାସ୍ତା ଗୁଡ଼ାକ ସବୁ ଖୋଲେ ଏବଂ ନୂଆ ନୂଆ ପଥ ଏବଂ ମାର୍ଗ ଦେଖାଯାଏ ଏବଂ ନୂଆ ନୂଆ ଲୋକ ଆମ ଜୀବନକୁ ଆସନ୍ତି। ଆଉ ନାଇଁ, ସେ ଯେଉଁ ଆମର ବାୟା ଫୋନ୍ କହିଲା, ଆଜ୍ଞା ମୋର 3ଟା ମାଇକିନା, 3ଟା ଯାକ ମୋତେ ଖୁସି ଶାନ୍ତି ଦେଇପାରୁନାହାନ୍ତି, ମୁଁ 4 ନମ୍ବରଟା କେବେ ଆସିବ ଟିକେ ଜାତକ ଦେଖିକି। ମୁଁ କ'ଣ ପାପ କଲି ଗୁରୁଜୀ କହନ୍ତୁ। କହିଲା, କ'ଣ ପାପ କଲୁ? ନା 3ଟା ମାଇକିନା ସାରେ ଗଣି ଗଣିକି, ଗୋଟେ ଆଗର ଥିଲା, ସେ କୁଆଡ଼େ ତାର କ'ଣ ଛୁଆ ପିଲା ଧରିକି ଗଲା ଜଣା ନାହିଁ। ଆଉ ଗୋଟେ ଥିଲା, ସିଏ ସେଇଭଳିଆ ମୋତେ ଗୋଡ଼େଇକି ବାଡ଼େଇଲା, ଧ୍ୱଂସ ପ୍ରଳୟ ବର୍ବାଦ କରିକି ବାଡ଼ି ବାଟେ ଦୌଡ଼ା ଦୌଡ଼ି କଲା। ଆଉ ଗୋଟେ ଆସିଥିଲା, ସିଏ ବି ସେଇଭଳିଆ ନାଟକ କଲା। ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ଭୋକ ତ ଲାଗୁଛି ଗୁରୁଜୀ, ଘରେ ଖାଇବାକୁ ନ ମିଳିଲେ ଆମେ ହୋଟେଲରେ ଖାଇଲେ କ'ଣଟା ପାପ ସାରେ? କିଛି ପାପ ନାହିଁ। ମୁଁ କହିଲି, ଶୁଣୁ, ମୋତେ କହନା ଆଉ ତୋତେ ପାପ ନା ନାହିଁ, ମୋର ବ୍ରେନ୍ରୁ ବାହାର କଥା ଗୁଡ଼ାକ ଏଗୁଡ଼ାକ ମୁଁ ବୁଝି ତୋତେ ବୁଝେଇ ପାରିବିନି। ଠିକ୍ ଅଛି, ତୋତେ ଭୋକ ଲାଗିଲା, ତୁ ହୋଟେଲରେ ଖାଇଲୁ, ଘରେ ଖାଇବାକୁ ଦେଲେନି, ତୁ ବାହାରେ ଖାଇଲୁ, ଖା। ବାହାରେ ଯେତେବେଳେ ଖାଇବୁ ଜୋତା ଖାଇଲେ ବି କହିବୁ, ପେଟ ଖରାପ ହେଲେ କହିବୁ, ବୁଝୁଛି ନା? ଏଇ ଦେଖେ ତାର ମେସିନ୍ ଘା ହେଇକି ବସିଛି, ମୁଁ କ'ଣ କରିବି ସେଠି? ଦୋଷ ତାର ନାହିଁ, କିଏ ଦୋଷ କଲା, ଦୋଷ ଦଣ୍ଡ କିଏ ଭୋଗିଲା? ତେଣୁ ସେ ତାଙ୍କ ପାଇଁ ଉପାୟ କିଛି ନାହିଁ। ଠିକ୍ ଅଛି ଭାଇ, ଭୋକ ଲାଗୁଛି ଯେଉଁଠି ହେଲେ ଖାଇବ ତ, ଶୋଷ ଲାଗିଲା ତ ଆଉ କହିବୁ କି ଘରେ ଗଲେ ପାଣି ପିଇବି? ରାସ୍ତାରେ ଯେଉଁଠି ଟେପ୍ ଅଛି ଖୋଲିଲୁ, ପାଣି ପିଇବୁ, ଢକର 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 ମାରିବୁ, ହଲିବୁ ହଲିବୁ, ପାଣି ବାହାରିବ, ପିଇବୁ, ପାଣି ପିଇବୁ। ଠିକ୍ ଅଛି, ନିଜ ନିଜ। କିନ୍ତୁ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି, ଏଇ ଅନୁଷ୍ଠାନ ସେ ଟାଇମ୍ ଜୋନ୍କୁ ଏମିତି ଆକ୍ସିଲରେଟ୍ କରେଇ ଦିଏ ଯେ ତୁମ ଜୀବନରେ ଲକ୍ଷ୍ୟକୁ ପାଖକୁ ପହଞ୍ଚିବା ପାଇଁ ସହଜ ହେଇଯାଏ।
କଣ୍ଟିନ୍ୟୁ ଚାଲିବ,
ବହୁତ ଲୋକର ବାହାଘର ହେଇପାରୁନଥିଲା, ଏଠି ଆସିକି ନବରାତ୍ର କରିକି ବାହା ହେଇଛନ୍ତି। ମୋର ସେଠି କିଛି ବାହାଦୁରୀ ନାହିଁ, ମୁଁ କେବଳ ରାସ୍ତା ବତେଇଲି। ବହୁତ ଲୋକର ଚାକିରି, ଛୁଆ ପିଲା, ପୁଅ ଝିଅ ହେଉନଥିଲା, ଆସିକି କରିକି ଯାଇଛନ୍ତି, ହେଇଛି। ତମମାନଙ୍କୁ ଯେମିତି ମୁଁ ବହୁତ ସମୟ ଦେଇପାରୁନି, ଅଧଘଣ୍ଟା ଘଣ୍ଟେ, ସେମାନଙ୍କୁ ବି ସେଇ ତାଠୁ ଅଧିକା ଦେଇପାରେନି। ବାକି ନନା ଫନା ମାନେ ଯାହାକି କରିଦିଅନ୍ତି, ଲଗେଇ ଦେଇକି କରିଦିଅନ୍ତି, ଯାହାର ଯେମିତି ଶକ୍ତି ସକ୍ଷମତା, କଲେ ଆସିଲେ ଗଲେ। କଥା କହିବାର ତାତ୍ପର୍ଯ୍ୟ ହେଲା ଯେ ଆମକୁ କଣ୍ଟିନ୍ୟୁ ଚାଲିବାକୁ ପଡ଼ିବ, ନହେଲେ ମାଆର ରାସ୍ତାରେ ଘଡ଼ି ଘଡ଼ିକେ ପରୀକ୍ଷା ଅଛି। କାଲି ଜଣେ କହିଲା, ଆଜ୍ଞା ମୋର ଜାତକରେ ସୂର୍ଯ୍ୟ ଘରେ ଶନି ବସିଲା, ସିଂହ ରାଶିରେ ଅଷ୍ଟମ ଶନି କାହିଁ ବସିଲା? ପୂର୍ବ ଜନ୍ମରେ ତୁ ଗୋଟେ ଜ୍ୟୋତିଷ ଥିଲୁ, ଲୋକଙ୍କୁ ଠକିକି ପଇସା ଖାଉଥିଲୁ। ଗୋଟେ ଲାଇନ୍ର ଆନ୍ସର୍। ନହେଲେ କାହିଁକି ଯିବ ଓକଲ୍ଟ ଘରେ ଯାଇକି ଦଣ୍ଡ କାହିଁକି ଦେବ? ଅଷ୍ଟମ ଶନି ତ ମହାରାଣୀ ବନାଏ।
ମୋର ସପ୍ତମରେ ଶନି ରବି ବସିଲା ମାନେ ପୂର୍ବ ଜନ୍ମରେ କ'ଣ ଥିଲି?
ସପ୍ତମ ଶନି ଯେଉଁଠି ଶନି ବସିଲା, ଦେଖିବ ଯେ ଲଗ୍ନରୁ କେଉଁଠି, ରାଶିରୁ କେଉଁଠି, ସୂର୍ଯ୍ୟରୁ କେଉଁଠି, ଏବଂ ସେଇ ଅନୁସାରେ ତଦନୁଯାୟୀ ଅଲଗା ଅଲଗା ଫଳ। ଯେଉଁ ଜାଗାରେ ତମର ଦେଖ, ଶନିଟା କ'ଣ ଅଟେ? It store of your past life କର୍ମ, ଅଦୃଷ୍ଟ କର୍ମ, ପୂର୍ବ ଜନ୍ମାଙ୍ଗୀକୃତ ଯାହା କିଛି କର୍ମର ଷ୍ଟକ୍ଟା କେଉଁଠି ଅଛି? ଶନି ଭିତରେ ଅଛି।
ସେ ସେଗୁଡ଼ା କ୍ଷୟ କରେ।
ସାଢ଼େ ସାତି ଆସିଲା, ଢେଇଆ ଆଇଲା, ଶନି ବାବା ଆକ୍ଟିଭ। ଯଦି ମେଷ ରାଶିରେ ନିଚସ୍ଥ ହେଇକି ବସିଛି, ଆ ଆ ତତେ ବତଉଛି। ଉଚ୍ଚ ହେଇକି ଶୁକ୍ର ଘରେ ବସିଛି, ତୁଳା ଘରେ ବସିଛି, ଆ ଆ କ'ଣ କହୁଛୁ କହ। ତୋର ଶନି ଯୋଉ ଭଳିଆ, ତୋ ପୂର୍ବ ଜନ୍ମର କୃତ କର୍ମଟା ସେଇଭଳିଆ। ନୀଚ ଘରେ ବସିଲା, ତୁ ପୂର୍ବ ଜନ୍ମରେ ଏମିତି ନୀଚ କର୍ମ କରିଛୁ ଯାହାଫଳରେ ନିଚସ୍ଥ ଫଳ ଦେଉଛି।
ଶତ୍ରୁ ଘରେ ବସିଲେ?
ମେଷ ରାଶିଟା କାହାର? ତାର ମିତ୍ର ଘରଟା କି? ଯୋଉଠି ବି ବସିଲା।
ଧନୁ ରାଶିରେ ବସିଲେ?
କୋଉଠି ବସିଲା ଯାଏ ସେ ନାହିଁ। ବର୍ତ୍ତମାନ ଆମେ ଭାବଫଳ କଥା ଚିନ୍ତା କରୁଛୁ, ଆମେ କୋଉଠି ବସିଲା ଚିନ୍ତା କରୁନେ। ତୁ ପଚାରିଲୁ ସପ୍ତମ, ମୁଁ କହିଲି ସେ ଯୋଉଠି ବସୁଛି ବସୁ, ସପ୍ତମରେ ବସୁ, ଦ୍ୱିତୀୟରେ ବସୁ, ତୃତୀୟରେ ବସୁ, ଯୋଉଠି ବସୁଛି ବସୁ। ଯୋଉଠି ବସିଲା ଆମେ ଆଗ ଦେଖିବା ଯେ ସେଇ ଜନିତ କର୍ମ, ଶନି is the stock, ସଞ୍ଚିତ କର୍ମ, ପ୍ରାରବ୍ଧ, ସଞ୍ଚିତ, ଆଗାମୀ କ୍ରିୟମାଣ। କେତୁ is also ସଞ୍ଚିତ, କିନ୍ତୁ କେତୁ is a subconscious ପ୍ରାରବ୍ଧିକ କର୍ମ। ନିତ୍ୟ କର୍ମ, ନୈମିତ୍ତିକ କର୍ମ ଏବଂ ଆଗାମୀ କ୍ରିୟମାଣ କର୍ମ। ଏଗୁଡ଼ା କର୍ମଯୋଗ ବିଷୟରେ ବହୁତ ଲମ୍ବା ଲମ୍ବା ବିଷୟ ଅଛି, ମୁଣ୍ଡରୁ ପାର ହେଇଯିବ, ଛାଡ଼ ସେସବୁ ବୁଝିନା। ପତିକୁ ପୂର୍ବ ଜନ୍ମରେ ଧୁମ୍ କଷ୍ଟ ଦେଇଛୁ, ଏଇ କେସଟା। ପତ୍ନୀକୁ ପୂର୍ବ ଜନ୍ମରେ ଧୁମ୍ କଷ୍ଟ ଦେଇଛି। ଶନି କହିଲା, ଦେଇଥିଲୁ ନା, ଏଇ ଜନ୍ମରେ ମୁଁ ବସିଛି ତୋର ବାହିତ ହେବାକୁ ଦେବିନି। ଗଲା, ବସିଥିବୁ ଖାନ୍ଦରେ ଧରିକି ବସିଥିବୁ ଏମିତି। କ'ଣଟା ରେ ଧରିକି ବୁଲୁଛି ଆଜ୍ଞା, କାମ ନାହିଁ ୟାର, କମେଇକି ବୁଲୁଛି, ମେସିନ୍ଟା ଏଇଠି ଅଛି, ଧରିକି ବୁଲତା କାନ୍ଧରେ, କାମ ନାହିଁ, କେଉଁଠି ଗଲେ କାମ ନାହିଁ। ତେଣୁ ଇଏ ସପ୍ତମର ଶନି ଅନେକ ଗୁଡ଼ିଏ କଣ୍ଡିସନରେ ଲୋକକୁ ରଣ୍ଡୁଆ ବି ବନାଏ। ମୁଁ ଦେଖିଛି, ତାର ଗୋଟିଏ ନାହିଁ, 8 10ଟା। ଯୋଉଠି ଯିବ ବୁଢ଼ା ବରଙ୍କୁ ଭାରି ପସନ୍ଦ, ବୁଢ଼ା ଟୁକୁଳି, ବୁଢ଼ା ମାଇକିନା ଭାରି ପସନ୍ଦ ତାର। ବୁଢ଼ୀ ମାଇକିନା, ବୁଢ଼ୀ ମାଇକିନା ଲାଳେଇବ ଦେଖିଲା ମାନେ କରିବ। ବୁଢ଼ୀ ଗାଈଟା ତୁ ଏମିତି କାଇଁ ହଉଛୁ? ନା, ଆରେ ତୋ ଟୁକୁଳି ଫୁକୁଳି ଦେଖେ, କଣ କହୁଛୁ ଦେଖେ ନା। ମତେ ତ ସେଇଟା ମୋର ଗୋଟେ ଜିତୁଆ ସାଙ୍ଗ ଥିଲା ଛୋଟବେଳ, ସିଏ ଯୋଉଠି କଳା ଟୁକୁଳି ଦେଖିଲା କିମ୍ବା ଅନ୍ୟ ଇଏ ବାଲା ଦେଖିଲା, ସେଠି ଯାଇକି ନାଳେଇବ। ଏମିତି କାହିଁ ହଉଛି ଭାଇ? ନା, ମୁଁ ବାହା ହେମି। କିରେ, ତୁ ବାହା ହବୁ? ତୁ ମୂଳରୁ ମାଟ୍ରିକ ପଢୁଛୁ, ବାହା ହେମି। +2 ପଢୁଥାଏ, ତା ବାପା ପାଖକୁ ପହଞ୍ଚିଗଲା, କହିଲା, ବାପା, ବାହା ହେମି। ତୁ କରୁଛୁ କ'ଣ? ତୋର କ'ଣ ଅଛି ତୁ ବାହା ହବୁ? ତୋ ମେଛା ବାହାରିନି, ଚୁଟି ଭଲ କି ବାହାରିନି, ତୁ ବାହା ହବୁ? ନା, ମୁଁ ତ ବାହା ହେମି ଜବରଦସ୍ତ, ନହେଲେ ମୁଁ ପଳେଇମି ତା ସହିତ ତା ଘର। ବିଶ୍ୱାସ କରିବୁ, ସେ ଯାଇକି ସେ ଯେଉଁ ଝିଅ ତା ଘରେ ଯାଇକି ରହିଲା। ତା ବୋପା ଭଗେଇଲା, ନା ମୁଁ ତ ଜ୍ୱାଇଁ, ମୋତେ ଭଗେଇବୁ? ଶଳା ମୂଳରୁ ବାହା ହେଇନି, ଜ୍ୱାଇଁ ଦେବୀ ଥାପଡ଼ ଦେଇକି ବୁଝିବୁ, ବୁଝିଲା? ଏମିତି ଥାଆନ୍ତି ଥଳେ ଗଣା, ଏମିତି ଥାଆନ୍ତି। ଓକେ, ଯାହା ବି ହଉ, ତ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇ ଯେଉଁ ନବରାତ୍ର ଏବଂ ଆମର ଯେଉଁ ଅନୁଷ୍ଠାନ, ଯେମିତି ଏବେ ନୃସିଂହ ପୂଜା ଆସୁଛି, ଏବେ ଆମର ରଟନ୍ତି କାଳୀ ପୂଜା ଆସିବ ଅମାବାସ୍ୟା ବେଳକୁ, ତାପରେ ଶ୍ରାବଣ ମାସ ଆଉ 2 ମାସ 3 ମାସ ରହିଲା, ପୁରା ମାସିକିଆ ଅନୁଷ୍ଠାନ ହେବ, ଡେଲି ରୁଦ୍ରାଭିଷେକ, ରୁଦ୍ରଯଜ୍ଞ, ଏସବୁ ନିହାତି ଭାବରେ କଲେ କ'ଣ ହୁଏ, ଆମ ଜୀବନରେ ଗୋଟେ ବୁଷ୍ଟିଂ ଏଫେକ୍ଟ, ଗୋଟେ ପରିବର୍ତ୍ତନ ଜୀବନରେ, ଗୋଟେ ଗତିଶୀଳତା, ଆଧ୍ୟାତ୍ମିକ ଶୁଦ୍ଧିକରଣ। ଆମ ଦେହରେ ଥିବା ଷ୍ଟକ୍, ଯଦି ଶନି ହେଲା ଷ୍ଟକ୍ ଅଫ୍ ପାଷ୍ଟ ଲାଇଫ୍ କର୍ମ, ତ ଆମ ବଡ଼ିରେ ଯେଉଁ ଷ୍ଟକ୍ ଅଫ୍ ପାଷ୍ଟ ଲାଇଫ୍ କର୍ମ ଅଛି, ଯେଉଁଗୁଡ଼ାକ ଆମକୁ ବାଧା ଦେଉଛି, ଯେଉଁ ପାପ କର୍ମ କିମ୍ବା ପୁଣ୍ୟ କର୍ମ କିମ୍ବା ଅନୈତିକ କର୍ମ ଯାହା କିଛି କରିଛେ, ସେସବୁ ଯେତେବେଳେ ଯେତେବେଳେ ଶୁଦ୍ଧ ହେଇଯାଏ, ସଫା ହେଇଯାଏ, ଆମ ଜୀବନରେ ଆମର ଅଭୀଷ୍ଟ, ଆମର ଇଚ୍ଛା ସେସବୁ ପୂର୍ଣ୍ଣ ହେଇଯାଏ। ଏବଂ ଶନି ବାବା କ'ଣ କରେ ଯେ ଯେତେବେଳେ ଦେଖିଲା ଯେ ୟାର କର୍ମ ସବୁ କଟିଲା, ତା ପାଇଁ ଭଲ ଗିଫ୍ଟ ଦିଏ। ଶନି ଖାଲି କଷ୍ଟର ଗ୍ରହ ନୁହଁ, ଗିଫ୍ଟର ବି ଗ୍ରହ, ବୁଝିହେଉଛି? ତେଣୁ ସେଇଥିପାଇଁ ଏଡ଼େ ବଡ଼ ବହିରେ ଲେଖା ହେଇଛି, ଶନି ମହାଦଶା ସାଢ଼େ ସାତି ସରିଲା, ଆଉ ଗୋଟେ ଆସିବ, ରେଡ଼ି ହେଇଥା। ଆପଣ ତ କହିଛନ୍ତି ଗୁରୁଜୀ, ମୋର ଜାତକ ଟିକେ ଦେଖିକି କୁହନ୍ତୁ, ମୋର 3ଟା ମାଇକିନା ଗଲା, 4 ନମ୍ବରଟା କେବେ ଆସୁଛି? ସେଇଆ ପଛରେ ପଡ଼ିଯାଇଛି ମୋର। 3 ନାହିଁ ଗୁରୁଜୀ, ମୁଁ 5 ଦେବି, କିନ୍ତୁ ମୋର ଦେଖିକି ଟିକେ କହିଦିଅନ୍ତୁ, ମୋତେ ଆଉ ଗୋଟେ ଦରକାର ଯେମିତି ହେଲେ। ତେଣୁ ଆସିଲା ମାନେ ତାକୁ ସଦ୍ବିନିଯୋଗ କରିବ। ବହୁତ ଲୋକଙ୍କର ଆସି ସାରିଲେଣି, ତମମାନଙ୍କର ବି ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି, ତେଣୁ ତାକୁ ଦୁର୍ବ୍ୟବହାର କରିବ ନାହିଁ, ଏତିକି ହିଁ କଥା ଅଟେ। ଏବଂ ଏଇ ନବରାତ୍ରଟା ଯେଉଁ କିଛି ତମେମାନେ କଲ, ଏଇଟା କେବଳ ଏତିକିରେ ସରିଯାଇନି, ଏଇଟା ହେଉଛି ଆରମ୍ଭ। ମୁଁ ଯେଉଁ ତମମାନଙ୍କୁ ଏଠି ଅନୁଷ୍ଠାନ ପାଇଁ ଡାକାଏ, ତାର କାମ ହେଲା ଯେ ଏକ ହେଲା ଅଭ୍ୟାସ, ଦୁଇ ହେଲା ଟ୍ରେନିଂ। ତୁମର ଯେତେବେଳେ ଅଭ୍ୟାସ ହେଇଯିବ, ତୁମର ଯେତେବେଳେ ଏଡ଼ିକ୍ସନ୍ ଆସିଯିବ ମନ୍ତ୍ର ପ୍ରତି, ନାମ ଜପ ପ୍ରତି, କଲଉ ଚଣ୍ଡ କଲଉ ନାସ୍ତିବ ନାସ୍ତିବ କ'ଣ ବୋଲେ ହରିର୍ନାମ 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 କେବଲମ। ଏ କଳି ଯୁଗରେ କିଛି ବି କାମ ନାହିଁ, ଯଜ୍ଞ ପୂଜା ପାଠ କର୍ମ କାଣ୍ଡ ଧ୍ୟାନ କିଛି ନାହିଁ, କେବଳ ହରିର୍ନାମ। କିନ୍ତୁ କେଉଁ ଭଳିଆ ଦୀକ୍ଷିତ ହରିନାମ।
ମୁଁ ଗୁରୁଜୀ, ଆଉ ଗୋଟେ ଛୋଟିଆ କୋଶ୍ଚିନ୍ ଥିଲା ମୋର। ମୁଁ ଯେତେବେଳେ ସକାଳୁ ଉଠିବି କି ସନ୍ଧ୍ୟାବେଳେ ଯେତେବେଳେ ଜପ କରିବା କଥା ଗାୟତ୍ରୀ ମନ୍ତ୍ର ଜପ କରିବି, ଅନ୍ୟ ଟାଇମରେ ସେଇ ଗାୟତ୍ରୀ ମନ୍ତ୍ର ଜପ କରିବି ନା?
24 ଆୱାର।
ନା ଶିବ
ଆହାର ନିଦ୍ରା ଭୟ ମୈଥୁନ ସତ୍ୟ ଜାଗ୍ରତ ସୁଷୁପ୍ତି ସବୁବେଳେ ମନ ଭିତରେ କୋଉଟା କହିଲା ପାପ ଲାଗିବ?
କୁହନ୍ତି ପାପ ଲାଗିବ ଇଏ।
ଠାକୁର ନାଁ ନେବାରେ କ'ଣଟା ପାପ ଲାଗିବ?
ଏଇଟା ମନ୍ତ୍ରଟା ନା।
କି ମନ୍ତ୍ରଟା? ତମେ କ'ଣ ମୁହଁରେ ଜପ କରୁଛ କି? ହମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେ, ଏଇଟାରେ ପାପ ଲାଗିବ। You are not supposed to speak that mantra in front of the people.
ମନେ ମନେ ଜପ କରିପାରିବେ?
ମାନସିକ ଜପ ସବୁବେଳେ କରାଯିବ।
ନା, ମୁଁ କେବଳ ମାଳା।
ମନଟା ପବିତ୍ର ଅପବିତ୍ର କ'ଣ? ମନ ତ ଭିତରେ ଚାଲିଲା, ତମେ ତ ମୁହଁ ଚଲଉନ ନା ଯେ ତା ପାଇଁ ସେଇଠି ବିଧାନ ଅଛି ଯେ ତମେ ପବିତ୍ରକରଣ, ତମର ଶୁଦ୍ଧିକରଣ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା, ଦେନ୍ ଆସନ ମନ୍ତ୍ର ସେବର ପୁରୁଷ ଷୋଳଶନ୍ତ ଶିକୁର୍ମ ଦେବତା ଆସନ ପରିଗ୍ରହଣେ ବିନିଯୋଗ, ଦେନ୍ ଭୂତ ଶୁଦ୍ଧି, ବାମକକ୍ଷସ୍ଥିତಂ ପାପಂ ପୁରୁଷಂ କଜଲಂ ପ୍ରଭମ ଇତ୍ୟାଦି ଇତ୍ୟାଦି ସବୁ କିଛି କରାଯିବ, ଦିଗବନ୍ଧନ କରାଯିବ। ଠିକ୍ ଅଛି। ତାପରେ ଐନ୍ଦ୍ରିୟ ଚକ୍ରଣ ବଦନାମୀ ନମଶ୍ଚକ୍ରାୟ ସ୍ୱାହା ଏମିତି କରିକି ଦଶ ଦିଗପାଳକୁ ବାନ୍ଧିବ। ତାପରେ ଗୁଡ଼ାଏ ନିୟମ ଅଛି, ସେଇଟା ଅଲଗା। ତମେ ମାନସିକ ଠାକୁରଙ୍କୁ ଡାକୁଛ, ଗାୟତ୍ରୀ ମନ୍ତ୍ର କରିବ। ଆମେ ଛୁଆ ଥିଲାବେଳକୁ, ଆମେ ମାନେ ଛୋଟ ଛୋଟ ଥାଉ, ଭୂତ ଫୂତ ଗୋଟେ ଆମ ମୁଣ୍ଡରେ ପଶିଗଲା, ଭୟ ହେଲେ ଜେଜେ କହିବ, ଏଇ ଗାୟତ୍ରୀ ଜପିବ ଯା, ଗାୟତ୍ରୀ ମନ୍ତ୍ର କର, ଭୂତ ଫୂତ କୁଆଡ଼େ ପଳେଇବ, ଭୟ ପଳେଇବ। ଭୂତ ପଳଉନି, ଆମ ଭୟଟା ପଳେଇଯାଉଛି, ଆମ ଭିତରେ ଷେଣ୍ଢ ଆସିଯାଉଛି। ଠିକ୍ ଅଛି। ତେଣୁ ପୂଜ୍ୟ ଗୁରୁଦେବ ରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀଟାକୁ ସମସାମୟିକ ସମସ୍ତଙ୍କ ପାଇଁ କରିଦେଇଛନ୍ତି। ସିଏ କହୁଛନ୍ତି ସବୁବେଳେ ନାମ ଜପ, ତମେ କହୁଛ ଯେ ନାଇଁ ପାପ ଲାଗିବ। କିଏ ଠିକ୍? ସେ ଗୁରୁ ଠିକ୍ ନା ତମେ ଠିକ୍? ଠିକ୍ ଅଛି।
ଉଚ୍ଚା ପାଟିରେ କେବଳ ଯୋଉ ମାଳା ଧରି ଜପିଲା ବେଳେ ଠାକୁର
ନାଇଁ, ଉଚ୍ଚ ପାଟି କରିବ କାହିଁକି? ଓନ୍ଲି ଯଜ୍ଞରେ କର, ହଁ, କିମ୍ବା କୌଣସି ଜାଗାରେ ଯଦି ସାମୂହିକ ହେଉଛି ସେଇଠି ଆଦେଶ ନେଇକି କର। ମନ୍ତ୍ର କୌଣସି ଜାଗାରେ ଉଚ୍ଚା କରାଯାଏନି। ଯଜ୍ଞ କରୁଛୁ, ସେଇଟା ବି ଆମେ ପୁରା ଆଦେଶ ନେଇକି କରୁଛୁ। ଠିକ୍ ଅଛି। ନହେଲେ ଯଜ୍ଞ ବି ଆମର ଜପିକ ମନ୍ତ୍ର ଗୁଡ଼ାକ ସାଇଲେନ୍ସ ହେଇକି ଆମେ ଯଜ୍ଞ କରୁଛୁ। ଏମିତି ଚୁପଚାପ ସ୍ୱାହା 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 ସ୍ୱାହା, କେହି ଶୁଣନ୍ତିନି ମନ୍ତ୍ର। ଠିକ୍ ଅଛି। ମନ୍ତ୍ର is the so top secret thing. Okay, many more question over.